ରାଜ୍ୟରେ 700 ପାର୍ କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 743 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 436, ଲୋକାଲ କଣ୍ଟାକ୍ଟ କେସ୍ 307। 18 ବର୍ଷରୁ କମ୍ ବୟସ ବର୍ଗରେ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 3878କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,82,270 ଜଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୈନିକ ସଂକ୍ରମଣ ରାଜ୍ୟରେ ଯଦି କହିବା 700 ବର୍ତ୍ତମାନ ପାର କରିଛି, 743 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ କଥା ଯଦି ଆମେ ଦେଖିବା, କିଛି ଦିନ ତଳେ 300 ଉପରେ ରହୁଥିଲା କେସେସ୍, ତାପରେ 400 ଉପରେ ଏବଂ ତାପରେ 500 ଉପରେ ରହୁଥିଲା, ଏବେ 700 ଉପରେ ରହିଛି କେସ୍। ଲାଗୁଥିଲା ଯେ ଧୀରେ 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 ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି, ବିଶେଷ କରି ଗୋଟିଏ ସପ୍ତାହ ତଳୁ, କହିପାରିବେ ଡାକ୍ତର ଚୌଧୁରୀ, ବର୍ତ୍ତମାନ ରାପିଡଲି କେସେସ୍ ବଢ଼ିବ, ଇଏ ନେଇ ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେମିତି ଆଶା କରୁଥିଲେ, ଯେହେତୁ ଗୋଟେ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ଆମେ ଗୋଟେ ଲହରୀ ଉପରମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି, ତ ଯାହା ବେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ସେତେ ଅଧିକ ମାତ୍ରାରେ ବୃଦ୍ଧି ପାଉନି, ବହୁତ ସ୍ଲୋଲି ପ୍ରୋଗ୍ରେସ ହଉଛି। ଯେମିତି ବିଗତ ତିନୋଟି ଲହରୀ ଦେଖିଛେ, ଯୋଉ ଡବଲିଂ ଟାଇମଟା, ମାନେ ଆମେ ବାରମ୍ବାର ସେତେବେଳେ ବି ଆଲୋଚନା କରୁଥିଲେ, ମାନେ ଯେତିକି ଦିନ ଭିତରେ ତାର ସଂକ୍ରମଣଟା ଦୁଇ ଗୁଣା ହେଇଯାଏ, ସେଇଟା ପ୍ରାୟତଃ 2-3 ଦିନରେ ହଉଥିଲା। କିନ୍ତୁ ଏଠି ଆମେ ଦେଖୁଛେ 7-8 ଦିନ ପର୍ଯ୍ୟନ୍ତ ବି ଡବଲିଂ ହଉନି। ତ ଡବଲିଂ ଟାଇମଟା ବହୁତ ଅଧିକା ରହୁଛି। ତ ଆଶା ରହୁନି କି ବହୁତ ରାପିଡ ଗତିରେ ପ୍ରୋଗ୍ରେସ ହବ, ବହୁତ ସ୍ଲୋଲି ପ୍ରୋଗ୍ରେସ ହଉଛି। ଏବଂ ଯେମିତି ଆମେ ଦେଖୁଛେ ଦିଲ୍ଲୀ, ମହାରାଷ୍ଟ୍ର ଯୋଉଠି ପ୍ରଥମ ଥର ଏଇ ଲହରୀ ଆରମ୍ଭ ହେଇଥିଲା, ସେଠି ବି ଟିକେ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହେଲାଣି। ତ ଲାଗୁଛି ବି ଆମ ରାଜ୍ୟରେ ହୁଏତ ଜୁଲାଇ ମାସ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ଶେଷ ଆରମ୍ଭ ସୁଦ୍ଧା ସଂକ୍ରମଣ ସଂଖ୍ୟା ବି ଧୀରେ ଧୀରେ କମିପାରେ। ତଥାପି 4ରୁ 6 ସପ୍ତାହ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଏକରେ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ରହୁଛି, ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଯାହା ବି ହେଲେ ଆମକୁ ଗୋଟେ ରହିବାକୁ ପଡିବ, ସାବଧାନ ହେଇ ରହିବାକୁ ପଡିବ। ସଂକ୍ରମଣ ତ ଯେହେତୁ ଗୋଟେ ଲହରୀରେ ପ୍ରବେଶ କଲେଣି, ତ ନିହାତି ଆଗକୁ ବୃଦ୍ଧି ପାଇବ। ଏବଂ ଦେଖୁଛେ ପିଲାମାନଙ୍କ
ଡାକ୍ତର ଚୌଧୁରୀ, ଯେହେତୁ ଏବେ ଗୋଟେ ଲହରରେ ପ୍ରବେଶ କଲେଣି, ବର୍ତ୍ତମାନ ଆପଣଙ୍କୁ ଲାଗୁଛି କିଛିଟା କଟକଣା ପୁଣି ଥରେ କରିବା ଉଚିତ କି?
ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। କଟକଣା ତ ଧୀରେ ଧୀରେ ରାଜ୍ୟ ସରକାର, ପ୍ରଶାସନ ତ ଭାବୁଛନ୍ତି କଟକଣା କରିବା ଲାଗି ମାସ୍କ କମ୍ପଲସରି କରାଯାଇଛି। ମୁଁ ତ ବରଂ କହିବି, ଯୋଉ ଜାଗାରେ ଟିକେ ରେଡ ଜୋନ୍ ରହୁଛି, ମାନେ ମୁଖ୍ୟତଃ ଯୋଉ ଜାଗାରେ ହଟସ୍ପଟ ରହୁଛି, ସଂକ୍ରମଣ ସଂଖ୍ୟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି, ଆପଣ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସେଠି ଆମେ କିଛିଟା ରେଷ୍ଟ୍ରିକ୍ସନ, ଯୋଉଠି ଜନଗହଳି ହଉଛି ସେଠି ଆମେ କିଛି ମାତ୍ରାରେ କେମିତି କଟକଣା କରିପାରିବା କମ ଲୋକରେ, ଯେମିତି ପୂର୍ବ ସମୟରେ ଆମେ 50% କିମ୍ବା 70% ଅକୁପାନ୍ସି କରୁଥିଲେ, ବିବାହ ଉପରେ କେତେ ମାତ୍ରାରେ ଆମେ କଟକଣା ଲଗେଇ ପାରିବା, ସେଇଟା ଗୋଟେ ମୁଖ୍ୟ ଜାଗା ଯୋଉଠି ଆମେ ଦେଖୁଛେ ଲୋକମାନେ ଅତ୍ୟଧିକ ଖୁସିରେ ବିନା ମାସ୍କରେ ଲୋକମାନେ ଏନ୍ଜୟ କରୁଛନ୍ତି, କୋଉଠି ନିୟମ କିଛି ରହୁନି।
ନିଶ୍ଚିତ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଉଛି ଏବଂ ଆମେ ଗୋଟିଏ ଲହରରେ କୋଉଠି ନା କୋଉଠି ପ୍ରବେଶ କରିବା କଥା ସ୍ପଷ୍ଟ ହୋଇଗଲାଣି ଧୀରେ ଧୀରେ, ଏଭଳି ସ୍ଥିତିରେ କିଛିଟା କଟକଣା ରହିବା ଉଚିତ ଏବଂ କଟକଣାଠୁ ବେଶୀ ଅଧିକ ସତର୍କତା, ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।